ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭେମାନେ ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା। ଅଧ୍ୟାୟ 12, ପଦ ସଂଖ୍ୟା 51। ତୁମେମାନେ କ'ଣ ଭାବୁଛ? ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଛି? ନା, ମୁଁ କହୁଛି ବରଂ ବିଭେଦ। Praise the Lord. ପ୍ରଭୁଙ୍କର ଏହି ଶିକ୍ଷା ଶୁଣିକି ଆମେ ଟିକେ ଆଶ୍ଚର୍ଯ୍ୟ ହେଉଛି। ପ୍ରଭୁ କହୁଛନ୍ତି, ମୁଁ ପୃଥିବୀକୁ ଶାନ୍ତି ଆଣିବାକୁ ଆସିନାହିଁ, ବରଂ ବିଭେଦ। ବାରମ୍ବାର ଆମର ପରିବାର ଗୁଡ଼ିକୁ ଗଲେ ଆମର ଅଧିକାଂଶ ଜଣଙ୍କ ଭିତରେ ଆମର ଦୁଃଖ କ'ଣ? ସ୍ୱାମୀ ସ୍ତ୍ରୀ ଭିତରେ ଥିବା ବୁଝାମଣାର ଅଭାବ, ଭାଇ ଭଉଣୀମାନଙ୍କ ଭିତରେ ଥିବା ବୁଝାମଣାର ଅଭାବ, ମା ବାପାମାନେ ଗୋଟିଏ ସାଇଡ଼ରେ, ପିଲାମାନେ ଆଉ ଗୋଟିଏ ସାଇଡ଼ରେ ହେଇକି ସେମାନଙ୍କ ଭିତରେ ଥିବା କଳହ। ଆଉ କାହିଁକି ମୋର ନିଜ ବାପା, ନିଜ ମା, ନିଜ ସ୍ୱାମୀ, ସ୍ତ୍ରୀ, ଭାଇ ଭଉଣୀ ମୋ ବିରୁଦ୍ଧରେ ଏମିତି ହେଉଛି, ସେମିତି ହେଉଛି? ୟେସ୍, ଆଜି ବାକ୍ୟ କ'ଣ କହନ୍ତି ପୁଣି ଥରେ ଆମେ ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 12, ପଦ ସଂଖ୍ୟା 51ରୁ। ତୁମେମାନେ କ'ଣ ଭାବୁଛ? ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଛି? ନା, ମୁଁ କହୁଛି ବରଂ ବିଭେଦ। ବର୍ତ୍ତମାନଠାରୁ ପାଞ୍ଚ ଜଣ ଥିବା ପରିବାରରେ ବିରୋଧ ଦେଖାଯିବ। ତିନି ଜଣ ବିରୋଧରେ ଦୁଇ ଜଣ ଏବଂ ଦୁଇ ଜଣ ବିରୋଧରେ ତିନି ଜଣ। ସେମାନେ ବିଭାଜିତ ହେବେ। ପୁତ୍ର ବିରୁଦ୍ଧରେ ପିତା ଓ ପିତା ବିରୁଦ୍ଧରେ ପୁତ୍ର, କନ୍ୟା ବିରୁଦ୍ଧରେ ମାତା ଓ ମାତା ବିରୁଦ୍ଧରେ କନ୍ୟା ଏବଂ ବୋହୂ ବିରୁଦ୍ଧରେ ଶାଶୁ ଓ ଶାଶୁ ବିରୁଦ୍ଧରେ ବୋହୂ। Praise the Lord. Praise the Lord. ଏହା ଆମର ପରିବାର ଗୁଡ଼ିକରେ ଦେଖାଯାଉଛି। ନିଶ୍ଚୟ ପ୍ରଶ୍ନ ଆସିବ, କାହିଁକି ଏମିତି ମୋର ପରିବାରରେ ଏମିତି ହେଉଛି? ବାରମ୍ବାର ଜଣେ ଯାଚକ ରୂପେ କେତେଟା ପାରିଶ ଗୁଡ଼ିକ ସବୁ ଦେଖିବାକୁ ପାଇବ, ସ୍ୱାମୀ ସ୍ତ୍ରୀ ବହୁତ ଭକ୍ତି ସହକାରେ ସେମାନେ ଆସନ୍ତି ଯୋଗ୍ୟ ପାଇଁ। ଆଉ ଗିର୍ଜାରେ ସବୁ ସେମାନେ ରହିବା ଆମକୁ ଦେଖିଲା ବେଳେ, ହେ ପ୍ରଭୁ, ଏକଦମ ସାଧୁ ସ୍ୱାଧି। କିନ୍ତୁ ଗିର୍ଜାରୁ ବାହାରିଲା ପରେ ସେ ନିଜ ଘରକୁ ଯିବା ବେଳେ ଘରେ ଏମିତି ପାଟି ତୁଣ୍ଡ ଗଣ୍ଡଗୋଳ ଯେ ଆଖପାଖ ଥିବା କୌଣସି ଲୋକମାନଙ୍କୁ ମଧ୍ୟ ଶାନ୍ତିରେ, ବହୁତ ସମୟ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଶାନ୍ତିରେ ମଧ୍ୟ ସେମାନଙ୍କୁ ରହିପାରିବେ ନାହିଁ। ହେଲେ ଏହା କାହିଁକି ଏମିତି ହେଉଛି? ୟେସ୍, ଆହୁରି କେତେଟା ପରିବାର ଗୁଡ଼ିକୁ ଗଲେ ବିଶ୍ୱାସୀ ଭାଇ, ବିଶ୍ୱାସ ନଥିବା ଭଉଣୀ। ଗୋଟିଏ ପରିବାରରେ କେତେଜଣ ପ୍ରଭୁଙ୍କଠାରେ ବିଶ୍ୱାସରେ ରହୁଛନ୍ତି, କେତେଜଣ ବିଶ୍ୱାସ କରୁନାହାନ୍ତି। ସେମାନଙ୍କ ଭିତରେ ମଧ୍ୟ ମତଭେଦ, ବିଭାଜନ ଯଥେଷ୍ଟ ଅଛି। ହେଲେ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ସଦାପ୍ରଭୁ ବାକ୍ୟ ମାଧ୍ୟମରେ ଆମ୍ଭମାନଙ୍କୁ 2000 ବର୍ଷ ପୂର୍ବେ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ତୁମମାନେ କ'ଣ ଭାବୁଛ? ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଛି? ନା, ମୁଁ କହୁଛି ବରଂ ବିଭେଦ। Praise the Lord. Praise the Lord. Kandhamal ଦଙ୍ଗା ପରେ ଜଣେ ସିଷ୍ଟର, ବୟସ ବେଶୀ ହେଇନାହିଁ, 20, 20 ନାହିଁ, 25 ବୟସ ଆଡ଼େ, ଫାଦର, ଦଙ୍ଗା ସମୟରେ କୁରାଡ଼ି ସବୁ ଧରିକି ମୋତେ ପ୍ରାଣରେ ମାରିବା ପାଇଁ ମୋତେ ଗୋଡ଼େଇଥିବା ଲୋକମାନେ କି ଆପଣ ଜାଣିଛନ୍ତି କି? ମୁଁ କହିଲି, ନା, ମୋର ଜଣା ନାହିଁ। ମୋର ନିଜ ଭାଇମାନେ, ମୋର ନିଜ ଭାଇମାନେ। କାରଣ ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ଜଣେ ବିଶ୍ୱାସୀ। ୟେସ୍, ଏହି ଦିଗରେ ସଦାପ୍ରଭୁ କ'ଣ କହନ୍ତି ଯିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 18 ଆଉ 19। ଜଗତର ଘୃଣା ଭାବ। ଜଗତ ଯଦି ତୁମ୍ଭମାନଙ୍କୁ ଘୃଣା କରେ, ଜାଣି ରଖ, ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବରୁ ତାହା ମୋତେ ଘୃଣା କରୁଛି। ୟେସ୍, ଡାଉଟ୍ ନାହିଁ। ଶୁଣନ୍ତୁ, ସଦାପ୍ରଭୁ ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ କ୍ରୁଶରେ ନିଜ ଜୀବନୀ ଉତ୍ସର୍ଗ କଲେ, ବଳି ଦେଲେ, ସେଇ ପ୍ରଭୁ ଆଜି ଆମ୍ଭମାନଙ୍କୁ କାହିଁକି ଆମ୍ଭମାନଙ୍କୁ ଅନ୍ୟମାନେ ଆମ ବିରୁଦ୍ଧରେ କିଛି ନା କିଛି କହୁଛନ୍ତି, କରୁଛନ୍ତି, ପରିବାର ଭିତରେ, ସାହି ଭିତରେ, ମଣ୍ଡଳୀ ଭିତରେ, ଆମର ନିଜ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ବା ଅଣ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ଆମ୍ଭମାନଙ୍କୁ ଦେଖିକି ଆଜି ସଦାପ୍ରଭୁ କହନ୍ତି, ଜଗତ ଯଦି ତୁମ୍ଭମାନଙ୍କୁ ଘୃଣା କରେ, ଜାଣି ରଖ, ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବରୁ ତାହା ମୋତେ ଘୃଣା କରୁଛି। ଏହି ପ୍ରଭୁଙ୍କୁ ହିଁ ଆମେ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛୁ। ତୁମ୍ଭମାନେ ଯଦି ଜଗତର ଅଧୀନ ହୋଇଥାନ୍ତ, ଜଗତ ତୁମ୍ଭମାନଙ୍କୁ ନିଜର ମନେ କରି ପ୍ରେମ କରିଥାନ୍ତା। ୟେସ୍, ତୁମେ ଜଗତର ନୁହଁ, ଯେହେତୁ ମୁଁ ତୁମ୍ଭମାନଙ୍କୁ ଜଗତରୁ ମନୋନୀତ କରିଅଛି ଏବଂ ଏହି କାରଣରୁ ଜଗତ ତୁମ୍ଭମାନଙ୍କୁ ଘୃଣା କରେ। Praise the Lord, praise the Lord. ବାରମ୍ବାର ମୋର କେତେଜଣ ଭେଣ୍ଡିଆ ସାଙ୍ଗମାନଙ୍କ ତରଫରୁ ମୁଁ ଶୁଣେ, ଫାଦର, ମୁଁ ସେମାନଙ୍କ ସଙ୍ଗେ ମିଶିକି ମୁଁ ମଦ ପିଉନାହିଁ, ଏ ଗୋଟିଏ କାରଣରୁ ମୋର କେତେଜଣ ସାଙ୍ଗସାଥିମାନେ ମୋତେ ଛାଡ଼ିକି ଗଲେ। ୟେସ୍, ହୁଏ। ପ୍ରଭୁଙ୍କଠାରେ ଥିବା ବିଶ୍ୱାସ ଯୋଗୁଁ ବାରମ୍ବାର କଲେଜରେ, ଅଫିସ ଗୁଡ଼ିକରେ ସେମାନେ ମୋତେ ନିର୍ଯାତନା କରନ୍ତି। ୟେସ୍, ଏହା ଆମ୍ଭମାନଙ୍କ ପାଇଁ, ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଏହା ନୂଆ କଥା ନୁହଁ। କାହିଁକି ଏଇଠୁ ଏକା ଆରମ୍ଭ। ଏ ବାକ୍ୟ, ତୁମ୍ଭେମାନେ ଯଦି ଜଗତର ଅଧୀନ ହୋଇଥାନ୍ତା, ଜଗତ ତୁମ୍ଭମାନଙ୍କୁ ନିଜର ମନେ କରି ପ୍ରେମ କରିଥାନ୍ତା। ତୁମ ଜଗତର ନୁହଁ, ଯେହେତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଯୀଶୁ ଆମ୍ଭମାନଙ୍କୁ ମନୋନୀତ କରୁଅଛନ୍ତି। ତେଣୁ ଆମେ କାହା ପାଖରେ ମୁଣ୍ଡ ନୋଇବା ଦରକାର ନାହିଁ। ପ୍ରଭୁ ହିଁ ଆମ୍ଭମାନଙ୍କୁ ଡାକୁଛନ୍ତି, ସେ ହିଁ ଆମ୍ଭମାନଙ୍କ ପାଇଁ ସବୁ କିଛି। ମୋର ବାପା, ମୋର ମା, କିଏ ଜାଣେ ଆପଣମାନଙ୍କର ପରିବାର ହେଇପାରେ ସେ ଗାଁରେ, ସେ ସାହିରେ ଥିବା ଏକମାତ୍ର ବିଶ୍ୱାସୀ ପରିବାର। ଦୁଃଖ କରନ୍ତୁ ନାହିଁ। ତା ଲାଗି ଅନ୍ୟମାନଙ୍କ ଠାରୁ ଅନେକ ନିର୍ଯାତନା, କିଏ ଜାଣେ ଆପଣମାନଙ୍କୁ ବର୍ତ୍ତମାନ ସେ ନିର୍ଯାତନା ଗ୍ରହଣ କରିବା ସେ ଅବସ୍ଥାରେ ଏକ ଅଛନ୍ତି। ଦୁଃଖ କରନ୍ତୁ ନାହିଁ। ରବିବାର ଗିର୍ଜାକୁ ବାହାରିବା ସମୟରେ କୁଆଡ଼େ ଯାଉଛ, କ'ଣ ପାଇଁ, କିସ, କ'ଣ, ହଜାର ପ୍ରଶ୍ନ ଗୁଡ଼ିକ ଆସିବ। ହେଲେ ମଧ୍ୟ ତୁମେ ଜଗତର ନୁହଁ, ଯେହେତୁ ମୁଁ ତୁମମାନଙ୍କୁ ଜଗତରୁ ମନୋନୀତ କରିଅଛି, ଏହି କାରଣରୁ ଜଗତ ତୁମ୍ଭମାନଙ୍କୁ ଘୃଣା କରେ। ହେଲେ ଆମେ ପ୍ରଭୁଙ୍କ ପାଇଁ ଠିଆ ହେଲେ ନିଶ୍ଚୟ ଅନ୍ୟମାନଙ୍କ ଠାରୁ ସବୁ ପ୍ରକାରର କଥା ଶୁଣିବାକୁ ପଡ଼ିବ। ୟେସ୍, ଯଦି କେହି ଆମ ବିରୋଧରେ କିଛି କହୁନାହିଁ, କରୁନାହିଁ, ଜାଣି ରଖିବା ଯେ କିଏ ଜାଣେ ମୁଁ ପ୍ରଭୁଙ୍କର ନା ଏ ଜଗତର। କାହିଁକି ନିଜର ଲୋକମାନଙ୍କୁ ସବୁବେଳେ ସେମାନେ ପ୍ରେମ କରିବେ। ୟେସ୍, ତେଣୁ ଜଣେ ଖ୍ରୀଷ୍ଟିଆନ ହେବା ଯୋଗୁଁ ଦୁଃଖ, କଷ୍ଟ, ଅଭାବ, ଅସୁବିଧା ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ। ଆଜିକାଲି ଯଦି ଆପଣମାନେ ବାଇବଲ ଧରି ଗିର୍ଜାକୁ ଯିବା ଦ୍ୱାରା ହିଁ କିଏ ଜାଣେ ଆମେ କ୍ୟାଥଲିକ୍ ଭାଇ ଓ ଭଉଣୀମାନେ ଏକା ନିଜେ କହେ, କ'ଣ କିସ ଜଣେ ସାଧୁ ଆସିଛି, ସାଥୀ ଆସିଛି। ଦୁଃଖ କରନ୍ତୁ ନାହିଁ, ପ୍ରଭୁ ଅଛନ୍ତି ଆମ୍ଭମାନଙ୍କ ପାଇଁ। Praise the Lord, praise the Lord. ହେଲେ ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ତୁମ୍ଭେମାନେ କ'ଣ ଭାବୁଛ, ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଛି? ନା, ମୁଁ କହୁଛି ବରଂ ବିଭେଦ।
ୟେସ୍, ପ୍ରଭୁଙ୍କ ପାଇଁ ଠିଆ ହେବା ପାଇଁ, ସ୍ୱର୍ଗ ରାଜ୍ୟ ଆଡ଼େ ଅନେଇବା ପାଇଁ, ତାହାଙ୍କଠାରୁ ଶକ୍ତି ପାଇବା ପାଇଁ, ଆଉ ଦିନେ ଆମେ ସମସ୍ତେ ମିଶି ସେ ସ୍ୱର୍ଗରେ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବୁ। ସେ ଆଶା ଆଖି ସାମ୍ନାରେ ରଖି ଆଗକୁ ଯିବା ପାଇଁ ଆହ୍ୱାନ ମିଳିଥିବା ମୋର ଭାଇ ଓ ଭଉଣୀମାନେ, ଆପଣମାନେ ପ୍ରତ୍ୟେକ ଜଣକୁ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ। ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ଆତ୍ମା ଦିଅନ୍ତୁ। ରୋଗରୁ, ଦୁଃଖରୁ, ପାପରୁ, ଅଭାବରୁ ରକ୍ଷା କରନ୍ତୁ। ଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।